ଧର୍ମଶାଳା ବିକାଶ ପରିଷଦ ମହିଳା ଶାଖା ମାତୃଶକ୍ତି ପକ୍ଷରୁ ବୈଠକ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ମିର୍ଜାପୁର ହାଟପଡ଼ିଆଠାରେ ଧର୍ମଶାଳା ବିକାଶ ପରିଷଦ ମହିଳା ଶାଖା ମାତୃଶକ୍ତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତର ନାରୀ ନେତ୍ରୀ ଶ୍ରୀମତୀ ରଶ୍ମିତା ଦାସଙ୍କ ନେତୃତ୍ୱରେ ପଞ୍ଚାୟତରୁ ପାଖାପାଖି 300ରୁ ଅଧିକ ମହିଳା ଉପସ୍ଥିତ ହୋଇଥିଲେ। ଉକ୍ତ ବୈଠକରେ ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝା ସଭାପତିତ୍ୱ କରିଥିବା ବେଳେ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳା ଶାଖା ମାତୃଶକ୍ତି ସଂଗଠନରେ ସ୍ୱେଚ୍ଛାକୃତ ଭାବେ ଶତାଧିକ ମହିଳା ନୂତନ ସଦସ୍ୟତା ଗ୍ରହଣ କରିବା ସହ ଆଗାମୀ ଦିନରେ ସଂଗଠନ ପକ୍ଷରୁ କରାଯାଉଥିବା ସମସ୍ତ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷେ ସାମିଲ ହୋଇଥିବା ସଦସ୍ୟମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ସମୟରେ ବିକାଶ ପରିଷଦ ପକ୍ଷରୁ ସର୍ବଦା ସାହାଯ୍ୟ କରାଯିବ ବୋଲି ମୁଖ୍ୟ ଅତିଥି କହିଥିଲେ। ଉକ୍ତ ପଞ୍ଚାୟତରେ ମୁଖ୍ୟ ସମସ୍ୟା ମଦ ବିକ୍ରିକୁ ବନ୍ଦ କରିବା ନେଇ ଅନେକ ମହିଳା ନିଜର ମତ ରଖିଥିଲେ। ଆଗାମୀ ଦିନରେ ଏ ବିଷୟରେ ଅଧିକ ଆଲୋଚନା କରିବା ସହିତ କିଭଳି ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ, ଏ ନେଇ ମହିଳା ଶାଖା ମାତୃଶକ୍ତି ପୂର୍ଣ୍ଣ ସମର୍ଥନ ଦେବ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଶାଖା ମାତୃଶକ୍ତି ସଂଗଠନର ସକ୍ରିୟ ସଦସ୍ୟା ମାମିନା ରାଉତ ଓ ସୁନିତା ମଲ୍ଲିକ, ବିକାଶ ପରିଷଦର ସକ୍ରିୟ ସଦସ୍ୟ ସୁବ୍ରଜିତ ପଣ୍ଡା, ଅନନ୍ତ ବିଶ୍ୱାଳ, ରଞ୍ଜନ କୁମାର ସାହୁ, ସଞ୍ଜୟ କୁମାର ଦାସ ଓ ସୁବ୍ରତ କୁମାର ମଲ୍ଲିକ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।